ମର୍ଣ୍ଣିଂ ସାୟନ। ମୋ ପୁଅକୁ ଦେଖନ୍ତୁ କେମିତି ସୋଫାକୁ କରିକି ପକା ହେଇକି ବସା ହେଇଛି। ସେପଟେ ଖାଇସାରିଲାଣି ଚଣା ଚକୁଳି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ହଁ, ହ୍ୟାପି ବାଲା ସଣ୍ଡେ। ତ संडे हो या मंडे, रोज खाओ अंडे। ତ ହେଲା, ମୁଁ ସକାଳୁ ସକାଳୁ କ'ଣ କଲି ଦେଖନ୍ତୁ, ପୁରା କଡ଼େଇରେ ଚଣା ତରକାରୀ ବନେଇଲି ଆଉ ସେପଟେ ନଡ଼ିଆ ପକେଇକି ଚିତଉ କରୁଛି। ନଡ଼ିଆଟେ ଥିଲା ତ ମୁଁ କହିଲି ଚିତଉ ଟିକେ କରିବା। ମୋତେ ଟିକେ ଚିତଉ ବେଶୀ ପସନ୍ଦ, ନଡ଼ିଆ ଚିତଉ। ଚକୁଳି ମାନେ ବିରି ହେଲେ ଚକୁଳି, ନଡ଼ିଆ ଚିତଉ ଟିକେ ପସନ୍ଦ। ତ କରିଥିଲି। ମୁଁ କହିଲି ସଣ୍ଡେଟା ତ ଆଜି ଖାଇବୁ। ସାୟନ ଖାଇସାରିଲାଣି, ବାବା ତାଙ୍କର ପଳେଇଲେ, ତାଙ୍କର କେଉଁଠି ବ୍ରେକଫାଷ୍ଟ କରିବାର ଥିଲା, ମାନେ କାହା ସହିତ ଇଏ ତାଙ୍କର କାମ ଅଛି କହିକି କହିଲେ ମୁଁ ବାହାରେ ବ୍ରେକଫାଷ୍ଟ କରିବି। ସରିଲା, କଡ଼େଇଟା ରହିବ, ମୁଁ ଟିକେ ଯାଇ ଖାଇ ପକେଇ। ଆଉ ମୁଁ କ'ଣ ପାଇଁ ୱେଟ୍ କରିବି? ମୁଁ ବି ଯାଉଛି ଖାଇ ପକେଇବି। ଆଉ ତରକାରୀଟା ଯେମିତି ସେମିତି ରହିବ, କାଲି ଖାଇବେ। ଆଉ ଦୁଇଟା ଚକୁଳି କରିଦେବି, ଦୁଇଟା ଚିତଉ ମୋ ପାଇଁ କରିଦେଇ ରଖିଦେଇ ତାକୁ ଫ୍ରିଜରେ। ଏଇଭଳିଆ କଥା। ଆଉ ଆଜି ସଣ୍ଡେ ସ୍ପେଶାଲ କ'ଣ କରିବି? ତ ତିନି ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ଚଣା ତରକାରୀ ବନେଇଛି। ଆଉ ଏଠି ମୋର ଚିତଉ ହେଇଗଲାଣି, ନଡ଼ିଆ ଗୁଡ଼ା ଟିକେ ଗୋଟା ଗୋଟା ରହିଯାଇଛି। ମୋର ଦୁଇଟା ହେଇଗଲେ ହେଇଗଲା। ଖାଇ ପକେଇବା। ଚଣା ତରକାରୀକୁ ଚିତଉ ମୋର ଫେଭରେଟ୍ ସାଙ୍ଗମାନେ। ମାନେ ମୁଁ କୌଣସି ପିଠା ବିନା ତରକାରୀରେ ଖାଇପାରିବିନି, କେବଳ ନଡ଼ିଆ ଚିତଉଟା ମୁଁ ବିନା ତରକାରୀରେ ଖାଇଦିଏ। ତାପରେ ପୁଣି ଡିସାଇଡ଼୍ ହେବ କ'ଣ ହେବ ସଣ୍ଡେ ସ୍ପେଶାଲ୍। ଚଣା ତରକାରୀରେ ଟିକେ ବିଟ ଲୁଣଟା ପକେଇବେ, ବଢ଼ିଆ ଲାଗେ। କ'ଣ ବନେଇବା, କ'ଣ ବନେଇବା? ବାବା, ଏଠି ରଖିଦେଲି। ହଁ, ହଉ ତ ଆଣୁଛି। ମୋର ଟିକେ କାମ ଥିଲା, ଟାଇପ୍ ଟିକେ ଥିଲା, ତାକୁ କରିଦେବି ପ୍ରିଣ୍ଟ ଆଉଟ୍। ବାବା ନେଇ ଆସିଲେ ଶାଗ, ମୁଗ, ଛତୁ। ଧରିକି ଯାଏ, ରୋଷେଇବାସ ଆରମ୍ଭ। ବାବା ତାଙ୍କର ଟିଫିନ୍ ଖାଇ ପଳେଇ ଆସିଲେ। ସ୍ୱାମୀ ଦେବତା ଗୋଟେ ଆସିନାହାନ୍ତି। ନା ନା, କିଛି ନାହିଁ। କଞ୍ଚା ଲଙ୍କା ପକେଇବ ଆଉ ଜଲଜିରା ପାଉଡର ପକେଇବ ଆଉ ଆମ୍ବ ଅଦା ପଡ଼ିବ ଯେ ଆମ୍ବ ଅଦା ନାହିଁ। ଘୋଳ ଦହି ବନଉଛନ୍ତି ସାଙ୍ଗମାନେ। ସିଏ ପଳେଇ ଆସିଲେ, ମୁଁ ପରିବା କାଟୁଛି। ମୁଁ କିଛି ଖାଇନି, ସେ କିଛି ବ୍ରେକଫାଷ୍ଟ କରିନାହାନ୍ତି। ମୋତେ ମିଛରେ କହିଲେ ମୁଁ ଖାଇଛି, ତ ମୁଁ ଖାଇ ପକାଏ।
ଫଟାଫଟ ଆଉ ଥରେ ଛତୁଟା ବନଉଛି। ଲେଟ୍ ବି ହେଲାଣି। କାଇଁ ଲେଟ୍ ତ ହେଇନି, କିଛି ନାହିଁ, 11ଟା ହେଇଛି। ହଁ, ଫ୍ରିଜରେ ହିଁ ଅଛି। ତମେ ଏମିତି ମିଛୁଆ ପଳାନି ବୋଲି ମୁଁ ଜାଣିନି ହେଲା। ହଁ, ତମେ ତ କହିଲ ଖାଇବି, ମୁଁ ଆରାମରେ ଭାତ ବନେଇଲି, କଲରା ଭାଜିଲି, ଆଉ ଛତୁଟା ବସି କାଟୁଛି। ମୁଁ ତରକାରୀ କରିବି ଆଉ ମାନେ ଆରାମରେ ଝଲି ଝୁଲି କାଟୁଛି। ଆଉ ବାହାରେ ଖାଇବିନି ମତେ କହିଲନି? ମୁଁ ତ ତରକାରୀ ଏଇଠି ଥୁଆ ହେଇଛି। ଆଉ ଏବେ ଯଦି ଖାଇବେ ସିଏ ପିଠା, ଆଉ ଭାତ କେତେବେଳେ ଖାଇବେ? ଏଇ ଥାଉ, ପଛେ ଖାଇବେ ଆଉ। ନାଇଁ, ଆଜି ତ ଭୋଜି କିଛି ନାହିଁ। ଘୋଳ ଦହି ଏ ଉପରୁ ସେ ପତ୍ର ହେଲାନି, ଆହୁରି ପାଣି ପଡ଼ିବ, ଆହୁରି ବାଟି ହେଇଥାନ୍ତା ହେ, ପୁରା ଫେଣ ଭଳିଆ ବାହାରିଥାନ୍ତା। ଭଲ ଅଛି।
ଚିନି ପଡିଛି।
ତୁ ଚିନି ପକା, ମତେ ପେଟ ଫୁଲ ଅଛି। ଏ ଫ୍ରିଜରେ ରଖିଥ, ମୁଁ ପଛେ ପିଇବି। ହଁ, ରଖିଦେଇଥ ଫ୍ରିଜରେ।
ମୁଁ ପିଇବି ନା?
ନା ପାପା, ତମେ ପିଅ ନା, ଭାତ ଖାଇବ ନା, ଆଉ ପିଅ ନା ଏବେ, ହେଲା?
ମୁଁ ପିଇବି।
ହଁ ଯେ, ରଖିଦେଇ ଫ୍ରିଜରେ, ପଛେ ପିଇବ, ଥାଉ ଏଇଟା। ପିଇବ? ପିଇବ କି ଆଉ? ହଉ, ମୁଁ ହେଇଗଲାଣି, ମସରୁମ୍ ହେଇଗଲାଣି, ଭାତ ଖାଇବ କି ଆଉ? ଚାଲ।
ମସରୁମ୍।
ହଁ, ଆଜି ସଣ୍ଡେ ସ୍ପେଶାଲ ମସରୁମ୍। ସାଙ୍ଗମାନେ, ସଣ୍ଡେ ଲଞ୍ଚ ଡାଲମା, ଭାତ, କଲରା ଭଜା, ଶାଗ ଭଜା, ମସରୁମ୍। ଏଇଠି ବାପାଙ୍କ ପାଇଁ ବଢ଼ା ହେଇଛି। ଆଜି ପ୍ରେସର କୁକରରେ ଭାତ କରିଦେଇଛି, କାହିଁକିନା ଅଳ୍ପ ଟିକେ ଭାତ କରିବାର ଥିଲା। ସାୟନ, ତତେ ବି ଦେଇଦେବି।
ହଁ।
ମକା ଅଛି, ମକା ପୋଡ଼ା ହବ।
ମକା ଭାଇ ବର୍ଷା ମୁଁ ଗୋଟେ।
ମୁଁ ସକାଳୁ କିଚେନ୍ ହିଁ ସଫା କରିନି। କାହିଁକି କହିଲେ, ମାନେ ରୋଷେଇ ତ ଶୀଘ୍ର ସରିଲା, ଖିଆପିଆ ହେଲେ ଯାହା ବି ହଉନା, ଆଜି ନନଭେଜ୍ ନ ହେଇକି ବି ମୋର କାମ ସରିନି।
ଆଉ ଯାଦୁଗର ଆମ ସେଠିକୁ ଆସିଛନ୍ତି?
ହଁ।
ଆଉ ଯାଦୁଗର ଆସିବ କେବେ କେବେ?
ଯାଦୁ ଆଉ ଯାଦୁଗର ଆମ ସିଟିକୁ କେଜାଣି ଆସିବ କି ନ ଆସିବ।
ଏବେ ତ ବାଦଶାହ ଫାଷ୍ଟ ଯାଦୁଗର ହେଲା।
ପକୁଡ଼ି ଟିକେ, କ'ଣ କହିଲେ?
ମାମା, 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 ଏ ଯାଦୁଗରଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏ ଯାଦୁଗର ନାଁ ହଉଛି ବାଦଶାହ।
ହଁ।
ଯାଦୁଗର ନାଁ କଣ ହଉଛି କହିପାରିବ? କହିବ ଥର।
ହେଲା କୋବି ପକୁଡ଼ି ଟିକେ ହବ ତ, କୋବି ପକୁଡ଼ି ଟିକେ ହବ। ବାବା ବି ଘରେ ଅଛନ୍ତି, ଆଉ ସମସ୍ତେ ଘରେ ଅଛନ୍ତି, ମାନେ ସମସ୍ତେ କାମରେ ଅଫିସରେ ଅଛନ୍ତି ଯିଏ ଯାହାର। ସେ ବିଲକୁଲ ସେତେବେଳୁ ଖାଇଥିଲେ ଯେ କିଛି ଖାଇନାହାନ୍ତି। ମୁଁ କହିଲି ଯାଏ କୋବି ପକୁଡ଼ି ଟିକେ ବନେଇଦେଲେ, ତାର ବ୍ୟାଟର ବି ମୁଁ ବନେଇଦେଲିଣି।
ହ୍ୟାଲୋ ହ୍ୟାଲୋ।
ସଣ୍ଡେଟା ଆଜି ପୁରା ମାନେ କ'ଣ କହିଲେ, ମୋର ବିଭ୍ରାନ୍ତ ସଣ୍ଡେ ଗଲା ପୁରା। ମାନେ ବ୍ୟାଣ୍ଡ ବାଜେଇଛି।
ତମର ବ୍ୟାଣ୍ଡ ବାଜିବ। ଆଜି ନାଇଟରେ ବ୍ୟାଣ୍ଡ ବାଜିବ।
ମାନେ ଯଦି ସକାଳୁ ମୁଁ, ହଁ।
ରୁବି ମାଉସୀ, ରୂପା ମାଉସୀକୁ, ସାନକୁ କଲ୍ କରିବେ।
କି କଣ ପାଇଁ କରୁ ରୁବି ମାଉସୀ, ରୂପା ମାଉସୀ, ସାନକୁ?
ନଟଙ୍ଗିଟା ଦେଖେଇବି।
ନଟଙ୍ଗିଟା ଆଉ ଦେଖା ନାହିଁ। ଏ ଦେଖେ, ତମକୁ ରୁବି, ରୂପା ଆଉ କାହାକୁ ସାନକୁ ନଟଙ୍ଗି ଇଏ ଦେଖାଉଛି ନେ। ଡୁଗଲି ବେଟୁଟା ଲୋ, ଚା ପକୋଡ଼ି କରିଦେଇ ଖାଇବୁ।
କୋ ପକୋଡ଼ା?
ଗୋବି ପକୋଡ଼ା।
କୋବି ନା କୋବି?
ଯାହା ବି ହଉନା କାହିଁକି।
କଣ ଯାହା ବି ହଉନା କାହିଁକି?
ମୁଁ ଆଜି ସକାଳୁ ପ୍ଲାନ୍ କରିଥିଲି, ମୁଁ କହିଲି ଆଜି ରୋଷେଇବାସ ଟିକେ ସାରିବି ଆଉ ଏ ଡବା ଡବି ଗୁଡ଼ା କ୍ଲିନ୍ କରିବି ପୁରା ଆଟ୍ ଏ ଟାଇମ୍। ତ ମୁଁ ପୁରା କିଚେନ୍ କ୍ଲିନ୍ କରିପାରିବିନି, ଟାଇମ୍ ହେବନି, ତ ଟିକେ କରିବି ଆଉ ଭାବିଥିଲି। ଆଉ ଦେଖିଲା ବେଳୁ କିଛି ହେଲାନି। କୁଆଡ଼େ କ'ଣ ଏମିତି ହେଇକି ଟାଇମ୍ଟା ଆଜି ପଳେଇଲା ନା, ସଣ୍ଡେଟା ମୋର ପୁରା ଗଲା। ଏବେ ତାପରେ ଭାବିଥିଲି ନାଇଁ, ଆଜି ଟିକେ ବାହାରକୁ ଯିବୁ। ସେ ଆସି ଦେଖିଲା ବେଳୁ ତାଙ୍କର ଏପର୍ଯ୍ୟନ୍ତ ସକାଳୁ ଭାତ ଖାଇକି ଯାଇଛନ୍ତି 11ଟାରୁ, ଏପର୍ଯ୍ୟନ୍ତ ଦର୍ଶନ ନାହିଁ। ମୋ ଭାବନା।
ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହାତି ଗଣାଧିପତୟ ନମୋ ବାଇ।
ଖାଇବା ପିଇବା ସରିଲା ସାଙ୍ଗମାନେ, କିଚେନ୍ କ୍ଲିନ୍ କରିନି। ତ ଆମେ ଏବେ ବାହାରିଲୁ, କ'ଣ କହିଲେ, ଟିକେ ବୁଲିକି ଆସିବୁ। ଆଜି ସଣ୍ଡେ, ସାୟନ ସକାଳୁ ଯିବ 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 କହୁଥିଲା, ଯାଇନୁ। ଏମିତି ଯାଇକି ଟିକେ ବୁଲିକି ପଳେଇ ଆସିବୁ। ଆଉ ଏଇଠି ଗାଈ ପାଇଁ, ଏ କୁକୁର ପାଇଁ ଖାଇବା, ଏଇଟା ଗାଈ ପାଇଁ ଖାଇବା। ଯେତିକି ଚୋପା ଚୋପି ସବୁ ଗାଈ ପାଇଁ ଅଛି, ଆଉ ଭାତ ହେଇଛି କୁକୁର ପାଇଁ। ଆଉ ଲାଇଟ୍ ଗୁଡ଼ା ବନ୍ଦ କରେ।
ଚାଲନ୍ତୁ ଯିବା। ଏହା ରଖିଥିଲେ ବାବା ତାଙ୍କର ଦେଇଦେବେ ସୁବିଧା ସମୟ ଦେଖିକି। ବାବା, ଏଇଠି ରଖିଦେଲି ଗାଈ ଆଉ କୁକୁରର। ବାବା, ଗାଈ କୁକୁରର ରଖିଦେଲି, ଗାଈ ଆଉ କୁକୁରର ରଖିଦେଲି। କ'ଣ ହେଲା? ଆସୁଛୁ ବାବା, ଆସିଲେ ମୁଁ କରିଦେବି। ବାବାର PDF କରିବାର ଅଛି। ଆମେ ଆସିଲୁ ସାଙ୍ଗମାନେ ଟିକେ ରିଲାଏନ୍ସ ଟ୍ରେଣ୍ଡ। ଦେଖିବା ଟିକେ।
ମାମା।
କ'ଣ ର?
ଆରେ, ଏଇଟା କଣ ଜାଣିଛ? ୱିସଲିଂ।
ହଁ, ଚାଲ। ଗହଳି ଗହଳି ନଥିବ।
ଆଜି ଘଣ୍ଟେ ଲାଷ୍ଟ ହାଟ ପଡିଥିବ।
ଚାଲୁନ।
ହାଟ ପଡୁଛି, ଦେଖି ଆସିବା ଚାଲ।
ଚାଲ।
ବନ୍ଦ ଥିବ।
କିଛି ଭଲ ଲାଗିଲାନି, ଯାଉଛୁ ଆଉ କୁଆଡ଼େ ବୁଲିବୁ। ଆଉ କ୍ଲୋଜିଂ ଟାଇମ୍ ହେଇଗଲାଣି, ଆଉ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗିଲାନି।
ଗାଡ଼ି ଚାଲିଲା ଯାଇକି କେବେ ବି ହେଲା ମାଡ଼ ହେଇଯିବ।
ଆରେ ୟାର।
ବସ। ବାବା, କିଛି କିଣିଲାନି, ସେ ଖାଲି ହୁଇସିଲ୍ ବଜେଇବାରେ ଆଜି ଲାଗିଛି। ସଣ୍ଡେରେ ଗହଳି ଦେଖନ୍ତୁ।
ସେଗୁଡ଼ା ଧରୁନ।
ଆକୁ ଦେଖନ୍ତୁ, ରାତି ଅଧରେ ବୁଲିଲେ ଏଇ ମଜା। ଖାଇବା ପିଇବା କିଛି ନେଇ, ଗ୍ଲାସ୍ ତୋଡ଼ା ବାରାନା କହୁନାହାନ୍ତି କି, କିଛି କିଣିଲାନି ଅଯଥାରେ ଆସିକି। ଏଇଠି ଯିବା କି?
ସେଥିପାଇଁ କହୁଥିଲି ସାଇନୁସ୍ କହିଦେଇ ପଳେଇ ଆସିବା।
ହଁ।
କେତେ
ଖାଲି ଟପ୍ଟା। ସୁନି ସୁନି।
ଯଦି ତୁ ଚୋର ଆସିବ ତାହେଲେ ଜାଣିପାରିବି।
ଟ୍ରାଏଲ୍ ରୁମ୍ ଅଛି କି?
ମାମା।
ମାନିବ ତମକୁ। ଏ କଲରଟା ଭଲ ଶୁଣୁ ଯେ ଘେର ଅଛି। ସେ ଅନାରକଲି ଷ୍ଟାଇଲ୍ ଆଙ୍କୁ ମାନିବନି।
ଶାଢ଼ୀ ଜାଣିଥିବ କିଏ ପିଲା ତମ ଦୋକାନର, ମାନେ କିଏ ବାହାରେ କିଏ ଚିହ୍ନା ଥିବ କାରଣ ଶାଢ଼ୀ ଆଣିବାକୁ ପିଲା।
ପିନ୍ଧିକି ହେଲେ ନାହିଁ ଯେ।
ନାଇଁ, ତମ
ଦେଖି ଦିଅନ୍ତୁ, ସାଇଜ ତ ବଡ଼ ସାଇଜ।
ନାଇଁ, ଠିକ ନାଇଁ ନା। କିଏ ବି ନାଇଁ କିଛି, ସେ କିଏ ଚିହ୍ନା ଥିଲେ କହି ହେଲା ଆଉ।
କାଇଁ, ଧର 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 ଟିକେ ମୁଁ ହଁ।
ମୋତେ ବ୍ଲାକ୍ ନହେଲେ ଅରେଞ୍ଜ, ଏଇଟା ଅରେଞ୍ଜ ବ୍ଲାକ୍।
ଏଇଟା ଏକା ମୋତେ ସବୁଠୁ ଭଲ ଲାଗିଲା, ଏଇଟା ଏକା ଭଲ ଲାଗୁଛି।
ଏ ରାଉଣ୍ଡ, ସେ ରାଉଣ୍ଡ ସବୁ।
ଟିକେ ଟ୍ରାଏଲ୍ କଲେ ହବ ନା ମ୍ୟାଡ଼ାମ୍? ଯ।
ଟ୍ରାଏଲ୍ ଅଛି।
ଯ।
ନାଇଁ।
ପଟା ହେଲେ ମିଳୁଛି?
ବ୍ଲାକ୍ ନହେଲେ ହ୍ୱାଇଟ୍ ଭଲ ଲାଗିବ। White, red.
ଭଲ।
କଟିଂ ଅଛି ନା? ଏମିତି କଟିଂ ବାଲା ଆସୁନି,
କଟିଂ ବାଲା ଆସୁନି। କୋଡ଼ା ଆସୁଛି, କୋଡ଼ା ଆସୁଛି।
ଏଇଟା କଣ?
ବ୍ଲାକ୍ କଣ?
କଟିଂ ଥିଲେ ହିଁ ଭଲ ବି ଲାଗିବ।
ନର୍ମାଲ ପିନ୍ଧି ଭଲ ଲାଗିବ।
କଟିଂ ଅଛି।
लाइट लगाया गया है।
ये
ये सब 100 वाला है, ये 250 का है।
आपका है वो?
हाँ।
अलग अलग कर चुके हैं, 50 वाला अलग, 100 वाला अलग। बार्गेनिंग नहीं करने का। ଏଇଟା ବନାଉନ ସୋନୁ, ଏଇଟା ତମର।
ସାଇଜ ଯୋଉଟା।
नहीं, बड़ा है, बड़ा है, छोटा है, सब है।
रेड में नहीं?
हाँ, रेड में ये रखा है इधर।
वो पिंक में है।
बच्चे का ये लड़के के पास है। कितना साइज निकालूं? 2 6 का?
वो पिंक में है, बेबी पिंक।
बेबी पिंक चाहिए क्या?
नहीं। ए, रेड ଅଛି।
2-8 का है।
2-6 का भी मिल जाएगा।
ଭଲ ଅଛି।
क्या प्राइस क्या है?
ମାନେ ବୁଲିବା ପାଇଁ, ମାନେ ଆମେ ଆକ୍ଚୁଆଲି ବାହାରିଲୁ ବୁଲିବା ପାଇଁ 8:45। ଖିଆପିଆ ତ ସରିଗଲା, ପକୁଡ଼ି ଛାଣିଥିଲି ଆଉ ଭଜା ଭାଜି ଦେଇଥିଲି ଆଉ ରୁଟି କରିନି। ସେ ପକୁଡ଼ି ଭଜା ଏମିତି ଖାଇକି ଇଏ କହିଲେ କି ଆଉ ଯାଇନ ତ ଚାଲ ଟିକେ। ସାୟନ ହିଁ କହିଲା, ପାପା ଟିକେ ବୁଲିବା ପାଇଁ ନ। ମୁଁ ଇଏ କହିଲି ମୁଁ କହିଲି କି 8:30 ବେଳେ ଯିବା, କିଛି ତ କିଣିପାରିବାନି, କ'ଣ ପାଇଁ ଯିବା? ମୁଁ ହିଁ ମାନେ ପୁରା ମାନେ କାଟିକି ନାଇଁ କରୁଥିଲି, କିନ୍ତୁ ଫାଇଦାଟା ସାଙ୍ଗମାନେ ମୋର ହିଁ ହେଲା। ୟା ପୂର୍ବରୁ ବି ମୁଁ କିଛି କିଣି ନଥିଲି ନା। ସାୟନକୁ ନିଦ ଆସିଲା, ସିଏ ଶୋଇବ ବୋଲି କହିଲା, ତାକୁ ବୋହି ବୋହି ବୁଲିଲୁ। ପୁଣି ଆମର ଏଇଠି ନା ସଣ୍ଡେରେ ସଣ୍ଡେ ମାର୍କେଟ ଗୋଟେ ଲାଗିଥାଏ ବଡ଼ ବଜାରରେ। ତ ସେଇଟାକୁ ମୁଁ ତ କେବେ 8 ବର୍ଷ ହେଲା କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି ବିକ୍ରି ହୁଏ କହିକି। ତ ତାଙ୍କୁ କହିଲି କି ଖାଇବା ପିଇବା କିଛି ନେଇ, ଗିଲାସ ତୋଡ଼ା ବାରନା, ମାନେ କିଛି ତ କିଣିଲେନି, କିଛି କଲେନି, ଖାଲି ୟାକୁ ଆହୁରି କାଖେଇକି ବୋହି ବୋହି ବୁଲିଲେ। କିନ୍ତୁ ରାସ୍ତାରେ ଆସୁ ଆସୁ ମୋର ଗଲା ସମ୍ବଲପୁରୀ କୁର୍ତ୍ତି ଉପରେ। ତ ମୁଁ କହିଲି ଚାଲ ଦେଖିବା। ଦେଖିବା ପରେ ଗୋଟେ ପସନ୍ଦ କରିକି ଧରିକି ଆସିଛି। ଆଉ ୟା ଭିତରୁ କୋଉଟା ଧରିକି ମୁଁ ଆସିଥିବି, ମତେ ଗେସ୍ କରିକି ଆପଣମାନେ କହିବେ। କିନ୍ତୁ ମୁଁ ଗୋଟେ ନେଇକି ଆସିଛି। ଆଉ ତାପରେ ଏମିତି ରାସ୍ତାରେ ଆସୁ ଦେଖିଲୁ ଚୁଡ଼ି। କହିଲି ଆଉ ଚୁଡ଼ି ଦେଖିଲେ ଆଉ ରହି ହବ? ଏଇଟା ତ ଅସମ୍ଭବ କଥା। ମାନେ କଣ କହିବି, ଚୁଡ଼ି ମତେ ବଢିଆ ଲାଗେ କିଣିବା ପାଇଁ। ତ ଗହଳି ବି ନାହିଁ, କିଛି ତ କାମ ନାହିଁ। ମୁଁ କହିଲି ହଉ। ତ ପୁଣି ସେ ଭିତରେ ଅଛନ୍ତି ସ୍ୱାମୀ, ତାଙ୍କ ପସନ୍ଦର କିଣିବା ମୁଁ ଟିକେ ବେଶୀ ଭଲ ପାଏ ଆଉ ସିଏ ବି ଖୁସି ହୁଅନ୍ତି। ତ ମୁଁ ଚୁଡ଼ି କିଣୁଥିଲି, କିନ୍ତୁ ସିଏ ମତେ ଏ ସେଟ୍ଟା ପୁରା କହିଲେ କିଣ, ମୁଁ ନହେଲେ ଚାରିପଟ ଚୁଡ଼ି ନୁହେଁ। ମୁଁ କହିଲି ହଉ ଥାଉ, ତମେ ଯଦି ଏତେ ଫୋର୍ସ କରୁଛ ଆଉ କାହିଁକି ନ ନେବି। ଆଉ ବାକି ଗୁଡ଼ା ମୁଁ ଦେଖୁଛି କୋଉଟା ଭଲ ଲାଗିବ କି ନେବି କି। ଏ ରେଡ୍ କଲରଟା ବି ଦେଖୁଛି। ଆଉ ରେଡ୍ ଟିକେ ମତେ ଟିକେ ଡାର୍କ କଲର ଟିକେ ବେଶୀ ପସନ୍ଦ ଲାଇଟ୍ କଲର ଅପେକ୍ଷା। ତ ବାକି ସଣ୍ଡେ ଏବେ ପାଖାପାଖି ଟାଇମ୍ ହେଲାଣି 10ଟା ହେଇଗଲାଣି। ରିଲାଏନ୍ସ ଗଲୁ, ରିଲାଏନ୍ସରେ ଟିକେ ଡ୍ରେସ୍ ଦେଖିଲୁ, ଏତେ ଖାସ୍ ଲାଗିଲାନି। ତ ଏମିତି ଆଉ ରିଲାଏନ୍ସ ବି ସେତେବେଳକୁ କ୍ଲୋଜ୍ ହେବା ପାଇଁ ଯାଉଥିଲା, ସବୁ ତାଙ୍କର ଗମଲା ଫମଲା ଭିତରକୁ ନେଇକି ଯାଉଥିଲେ। ଆଉ ଏ ଦେଖନ୍ତୁ, ସବୁ ଦୋକାନ କ୍ଲୋଜ୍ ହେଇଗଲାଣି। କିନ୍ତୁ ଯେହେତୁ ସଣ୍ଡେରେ ବି ଏତେ ଗହଳି, ସାୟନ ତ ପୁରା, ମୁଁ କହିଲି ଯାହା ହଉ, ମାନେ ଗୋଟେ ଅଲଗା ଟାଇପର ଭଲ ଲାଗିଲା ଏତେ ରାତିରେ ବି ଏମିତି। ତ ମୁଁ ଡ୍ରେସଟା ନେଇକି ଆସିଛି, ଦେଖନ୍ତୁ ସାୟନ ଧରିକି ଯାଉଛି। ଚୁଡ଼ିଟା ତ ଆଣିଲି ରେଡ୍ କଲର, କାହିଁକିନା ରେଡ୍ ତ ମତେ ବହୁତ ପସନ୍ଦ। ଆଉ ବାକି ବାପାଙ୍କ ପାଇଁ ପାନ ଆଣିଛି। ମାନେ ଯେତେବେଳେ ବି ସାୟନ ଯିବ ନା, ସେ କହିବ ଇଏ ଖାଇବେ, ଗୋଟେ ପାନ ଦୋକାନ ଦେଖାହେଲା, ଇଏ ଗୋଟେ ଖାଇଲେ ସାଧା ପାନ, ଆଉ ବାବାଙ୍କ ପାଇଁ ଗୋଟେ ସାଧା ପାନ। ନାଇଁ ତ ଆସିଲା ବେଳୁ ମାଆଙ୍କ ପାଇଁ, ମା ଥିଲେ ମାଆଙ୍କ ପାଇଁ, ବାବା ଯେହେତୁ ଏବେ ଅଛନ୍ତି, ଯାହା ପାଇଁ ହେଲେ ଧରିକି ଆସିବା କଥା। ଇଏ ଖାଇଲେ ବୋଲି, ନହେଲେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯାହା ବି ଗୋଟେ ଟିକେ ଧରିକି ଆସିବେ। ଏଇଠି ଦେଖନ୍ତୁ ବାବା ଶୋଇଛନ୍ତି, ଆଉ ବାବା ଜାଣିନାହାନ୍ତି ବି ଆମେ ଆସିଗଲୁଣୁ। ତ ବାବା ପୁରା ଆଶ୍ଚର୍ଯ୍ୟ, ଆଉ କଣ ଏମିତି କହିକି। ତାପରେ ମୋ ଫୋନଟା ଚାର୍ଜ ହେଇଗଲା, ମୁଁ ଆପଣମାନଙ୍କୁ ଆଉ ରିଆକ୍ସନ ଦେଖେଇ ପାରିଲିନି। ଏଇଠି ବାବା ପାନ ଖାଇକି ମୋବାଇଲ ଦେଖୁଛନ୍ତି, ସାୟନ ଏଇଠି ଖୁଡୁ ଖାଡ ତାର ଟିକେ ଚାଲିଛି କରାମତି। ଆଉ ସିଏ ମାନେ ଇଏ ହଉଛି ଗୋଟେ ସର୍କସ ପିଲା ତ ଏଇଭଳିଆ। ଆଉ କୋଉ କୁର୍ତ୍ତୀଟା ଆଣିଥିବି ମତେ ସମ୍ବଲପୁରରେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗରେ। Bye bye. ମୁଁ ତ ଆଜି ବହୁତ ଖୁସି, ମୋ ସ୍ୱାମୀ ଗୋଟେ ବଢିଆ ଡ୍ରେସଟେ ମୋ ପାଇଁ କିଣି ଦେଇଛନ୍ତି। Bye bye.